ନମସ୍କାର, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଶୋରୀମାନଙ୍କୁ ସ୍ୱାସ୍ଥ୍ୟବାନ କରିବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅର୍ଥାତ୍ ଏମ୍ଏସ୍ପି ପ୍ରଣୟନ କରିଛନ୍ତି। 15ରୁ 19 ବର୍ଷର ସମସ୍ତ କିଶୋରୀ ବାଳିକାଙ୍କୁ ଉପଯୁକ୍ତ ପୁଷ୍ଟି ସାଧନ ଉଦ୍ଦେଶ୍ୟରେ ଏହି ଯୋଜନା କରାଯାଇଛି। ମହିଳା ଓ ଶିଶୁ ବିକାଶ ପକ୍ଷରୁ ଏହି ଯୋଜନାରେ ସମସ୍ତ କିଶୋରୀଙ୍କୁ ମାସିକ 16ଟି ଅଣ୍ଡା ପ୍ରଦାନ ପାଇଁ ଅନୁଦାନ ଯୋଗାଇ ଦିଆଯାଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ଯୋଜନାରେ ଅଣ୍ଡା ପ୍ରଦାନରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କୁ ଅଙ୍ଗନବାଡି କର୍ମୀମାନେ ମାସିକ 10ରୁ 11ଟି ଅଣ୍ଡା ଦେଉଛନ୍ତି। ଅଣ୍ଡା ଦର ଅଧିକ ଥିବା ଆଳରେ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଉଛି। ଜିଲ୍ଲାର ସମସ୍ତ ବ୍ଲକରେ ଅଣ୍ଡା ପ୍ରଦାନରେ ଦୁର୍ନୀତି ହେଉଥିବା ଜଣାପଡ଼ିଛି। ଗତ ଜାନୁଆରୀ ମାସଠାରୁ ଏଭଳି ଚାଲି ଆସିଛି। ବ୍ଲକ ଓ ରାଜ୍ୟସ୍ତରୀୟ ଅଧିକାରୀ ଏସବୁ ଜାଣି କୌଣସି କାରଣରୁ ଚୁପ୍ ରହୁଛନ୍ତି। ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସୂଚନା ଅନୁଯାୟୀ, ଏମ୍ଏସ୍ପି ଯୋଜନାରେ ଜିଲ୍ଲାର 19,000ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକାଙ୍କୁ ମାସିକ 16ଟି ଅଣ୍ଡା ପ୍ରଦାନ କରାଯିବା ନିୟମ ରହିଛି। ଜିଲ୍ଲାର କେତେକ ବ୍ଲକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନ୍ୟ ସ୍ଥାନରେ ଅଙ୍ଗନବାଡି କର୍ମୀ ଅଣ୍ଡା କିଣି ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ମାତ୍ର ସବୁଠି ହିତାଧିକାରୀଙ୍କୁ କମ୍ ସଂଖ୍ୟକ ଅଣ୍ଡା ଦିଆଯାଉଛି। ସୋନପୁର ବ୍ଲକରେ ସ୍ପେଶାଲ ନ୍ୟୁଟ୍ରିସନ ପ୍ରୋଗ୍ରାମ ନିୟମ ଅନୁଯାୟୀ 6 ମାସରୁ 3 ବର୍ଷ ଶିଶୁଙ୍କ ପାଇଁ ମାସିକ 12ଟି ଅଣ୍ଡା ଦିଆଯାଉଛି। ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କୁ ମଧ୍ୟ ମାସିକ 12ଟି ଅଣ୍ଡା ପ୍ରଦାନ କରାଯାଉଛି। କିନ୍ତୁ କିଶୋରୀ ବାଳିକାମାନଙ୍କୁ 4ରୁ 5ଟି ଅଣ୍ଡା କମ୍ କରିଦିଆଯାଉଛି। ଦାୟିତ୍ୱରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କମ୍ ଅଣ୍ଡା ଦେଉଥିବା ସୋନପୁର ବ୍ଲକର ଅଙ୍ଗନବାଡି କର୍ମୀମାନେ ଅଭିଯୋଗ କରିଛନ୍ତି। ତେବେ ବୀରମହାରାଜପୁର, ଉଲୁଣ୍ଡା, ବିନକା, ତରଭା ଓ ଡୁଙ୍ଗୁରିପାଲି ବ୍ଲକରେ କିଶୋରୀ ବାଳିକାଙ୍କ ସମେତ ଗର୍ଭବତୀ ମହିଳା, 6ରୁ 3 ବର୍ଷ ଶିଶୁଙ୍କୁ ଅଣ୍ଡା, ଛତୁଆ, ମୁଢ଼ି, ବାଦାମ, ଲଡୁ ଓ ଚଣା ପ୍ରଦାନରେ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଅଣ୍ଡା କମ୍ ଦିଆଯାଉଥିବା ବେଳେ ଛତୁଆର ମାନ ଠିକ୍ ରହୁନାହିଁ। ଛତୁଆ ପ୍ରସ୍ତୁତି ସମୟରେ ଦାୟିତ୍ୱରେ ରହୁଥିବା ଅଧିକାରୀ ତଦାରଖ କରୁନାହାନ୍ତି। ଅନ୍ୟପକ୍ଷେ ବଜାରରେ ଅଣ୍ଡା ଦର ଅଧିକ ରହୁଥିବାରୁ ଜିଲ୍ଲାପାଳଙ୍କ ମୌଖିକ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ହିତାଧିକାରୀଙ୍କୁ କମ୍ ସଂଖ୍ୟକ ଅଣ୍ଡା ପ୍ରଦାନ କରାଯାଉଥିବା ଜଣେ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅନୁପମା ପଣ୍ଡା କହିଛନ୍ତି, ସିଡିପିଓ ଓ ସୁପରଭାଇଜର ମାନେ ସ୍ଥାନୀୟ ସ୍ତରରେ ଏସବୁ ତଦାରଖ କରୁଛନ୍ତି। ତେବେ ବର୍ତ୍ତମାନ ଅଣ୍ଡା ଦର ଅଧିକ ଥିବାରୁ ବଜାର ଦର ଅନୁସାରେ କିଶୋରୀ ବାଳିକା, ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଅଳ୍ପ ସଂଖ୍ୟକ ଅଣ୍ଡା ଅର୍ଥାତ୍ କମ୍ ଅଣ୍ଡା ଦିଆଯାଉଥିବା ସେ ସ୍ୱୀକାର କରିଛନ୍ତି। ନମସ୍କାର, ପ୍ରତିଦିନ ଅପଡେଟ୍।